କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଫସିଥିବା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି ଆଜି ପୁଣି ହେବ। ସେ ଅନ୍ତର୍ଜାତୀୟ ସ୍ତରରେ ଡ୍ରଗ୍ସ କାରବାରରେ ସାମିଲ ରହିଛନ୍ତି। ତେଣୁ ଏନ୍ସିବି ତାଙ୍କ ଜାମିନ ଆବେଦନକୁ ଖାରଜ କରିବା ପାଇଁ କୌଣସି ବି ସୁଯୋଗକୁ ହାତଛଡ଼ା କରୁନାହିଁ। ତେବେ ଗତକାଲି ଆର୍ୟନଙ୍କ ଜାମିନ ଶୁଣାଣି ହୋଇଥିଲା, କିନ୍ତୁ ଜାମିନକୁ କୋର୍ଟ ମଞ୍ଜୁରୀ ମିଳିନଥିଲା। ଏହି ପରିପ୍ରେକ୍ଷୀରେ ପୁଣି ଥରେ ଆଜି କୋର୍ଟରେ ଏନେଇ ଶୁଣାଣି କରାଯିବ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଦାବି ଅନୁସାରେ ଆର୍ୟନ ଖାନ ଡ୍ରଗ୍ସ କିଣିବାରେ ଏବଂ ସେବନ କରିବାରେ ସାମିଲ ରହିଛନ୍ତି। ତେଣୁ ଏନ୍ସିବି ଆର୍ୟନ ଖାନଙ୍କୁ ଘନ ଘନ ଜେରା କରୁଛି। ତେବେ ଏହା ଉପରେ ଜାରି ରହିଥିବା ବିବାଦ ଭିତରେ ଗତକାଲି ଜାମିନ ଉପରେ କୌଣସି ନିଷ୍ପତ୍ତି ନିଆଯାଇ ପାରିଲା ନାହିଁ। କୋର୍ଟରେ ଆର୍ୟନଙ୍କ ଓକିଲ କହିଛନ୍ତି ଯେ କ୍ରୁଜ୍ରେ ଡ୍ରଗ୍ସ ଜବତ ହେବା ସହିତ ଆର୍ୟନଙ୍କ କୌଣସି ପ୍ରକାରର ସମ୍ବନ୍ଧ ନାହିଁ। ଏନ୍ସିବି ଭଲ କାମ କରୁଛି, କିନ୍ତୁ କୌଣସି ନିର୍ଦ୍ଦୋଷୀକୁ ଫସାନ୍ତୁ ନାହିଁ।